ଆକ୍ଚୁଆଲି ବାହାରେ ନା କ'ଣ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଥିଲା, ସେଥିପାଇଁ ବହୁତ ଜୋରେ ସାଉଣ୍ଡ ହେଲା। ତ ଆମେ ସମସ୍ତେ ଯାଇକି ବାହାରେ ଦେଖୁଥିଲୁ। ମୁଁ ତ ଉଠି ଯାଇଥିଲି, ବଟ୍ ଏତେ ଜୋରେ ସାଉଣ୍ଡ ହେଲା ଯେ ହଜବେଣ୍ଡ ଆଉ ଝିଅ ବି ଉଠିଗଲେ। Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଏକଦମ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ତ ବ୍ଲଗ୍ ହେଲା ମଣ୍ଡେର, ଆଉ ଆଜି ହଜବେଣ୍ଡଙ୍କର ଅଫିସ୍ ଅଛି, ହେଲେ ସେ ଯିବେନି, ଆଜି ଘରୁ କାମ କରିବେ ସେ। ଆଉ ଏଇଠି ସକାଳୁ ମୁଁ ଟିକେ ଟିକେ କପଡ଼ାପତ୍ର ଶୁଖେଇ ଦେଉଛି, କାହିଁକିନା ଖରା ହେଉଛି ଆଉ ଏଇଠି ପକାଇଦେଲେ ବି ଶୁଖିଯାଉଛି। ତ ଅଳ୍ପ କପଡ଼ା ଶୁଖିଲା ପରେ ମୁଁ ଆଉ ଥରେ ପୁଣି ଯେତିକି କପଡ଼ା ରହିବ ସେ ସବୁ ଶୁଖେଇଦେବି, କାରଣ ଛାତ ଉପରକୁ ଯିବା ପାଇଁ ଆଉ ଆଜି ସାହସ ହେଉନି। ପାଖାପାଖି ଟାଇମ୍ ବି ଟିକେ ଲେଟ୍ ହେଇଗଲାଣି, 10ଟା 15 ହେଲାଣି ଆସି। ଆଉ ଏଇଠି ମୋ ଝିଅ ଉଠିଯାଇଛି, ତ ତାକୁ ବ୍ରଶ୍ କରିଦେଉଛି ମୁଁ। ତ ଏଇଠି ମୁଁ ଚଟଣି ବନେଇବା ପାଇଁ ବାଦାମକୁ ଭାଜିକି ରଖିଥିଲି, ଆଉ ତାଠୁ ଚୋପାଟା ସହଜରେ ଅଲଗା ହେବା ପାଇଁ ମୁଁ ସେଇଟାକୁ ଭଲକି ହାତରେ ରବ୍ କରିଦେଇଥିଲି। ତ ଚୋପା ଆଉ ବାଦାମ ମିଶିକି ରହିଯାଇଛି ଏବେ। ତ ସେଇଟାକୁ ନା ଏଇ ଯେଉଁ ଛଣା ଯେଉଁ ଥାଏ, ଏଇ ଟାଇପ୍ର ଯେଉଁ ଛଣା, ସେଥିରେ ଏମିତି ଟିକେ ହାତରେ ସେକ୍ କରିଦେଲେ ତ ସେଇ ଯେଉଁ ଚୋପା ଆଉ ବାଦାମ ସେସବୁ ଅଲଗା ହେଇଯାଏ ବହୁତ ସହଜରେ, ବହୁତ କମ୍ ଟାଇମ୍ରେ ବି। ତ ବ୍ରସ୍ କଲା ପରେ ଝିଅକୁ ଏଠି ମୁଁ ଗାଧେଇ ଦେଲି, କାହିଁକିନା କହନ୍ତି କି ସକାଳୁ ଯେଉଁ ଥଣ୍ଡା ପାଣିରେ ଗାଧେଇଲେ ଆମ ବଡ଼ିର ଯେଉଁ ନର୍ଭ ସିଷ୍ଟମ୍ ଥାଏ ସେଇଟା ବହୁତ ବଢ଼ିଆ ଭଲ ଭାବରେ ଆକ୍ଟିଭ୍ ହେଇଯାଏ ସକାଳ ଥଣ୍ଡା ପାଣିରେ ଗାଧେଇବା ଦ୍ୱାରା। ତ ଆଉ ସ୍କୁଲ ଯେତେବେଳେ ଯାଉଥିଲା ବି ସେ ସବୁଦିନ ସକାଳୁ ଥଣ୍ଡା ପାଣିରେ ଗାଧେଇକି ହିଁ ଯାଉଥିଲା, ଆଉ ତ ସେଥିପାଇଁ ତା'ର ଅଭ୍ୟାସଟା ଆଗରୁ ଯେମିତି ଥିଲା ଏବେ ବି ସେମିତି ହିଁ ମୁଁ ରଖିଛି। ତ ଏଠି ଆସିଲି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ। ଯେଉଁ ବାଦାମ ଛଡ଼େଇକି ମୁଁ ରଖିଛି ସେଇଟା ମୁଁ ଚଟଣି ବନେଇବା ପାଇଁ, ଆଉ ତା ସହିତ ଏଇଠି ମୁଁ ଦୋସା ବନେଇବି। ଦୋସା ମାନେ ଇଡ଼ଲି ବ୍ୟାଟରରେ ଦୋସା ବନେଇବି। ଇଡ଼ଲି ବ୍ୟାଟରରେ ସ୍ପେଶିଆଲି ଯେଉଁ ପୁରା ପତଲା ବାଲା ଦୋସା, ସେଇଟା ତ ଭଲ ହେବନି କେବେ ବି। ତ ପ୍ୟାନ୍ରେ ମୁଁ ଟିକେ ମୋଟା ମୋଟା ବାଲା ଯେଉଁ ଦୋସା ବନା ହୁଏ, ଲାଇକ୍ ଯେମିତିକି କହନ୍ତି ତାକୁ ଯେଉଁ ବନ୍ ଦୋସା, ମୁଁ ସେଇ ଟାଇପ୍ର ଦୋସା ବନେଇବି ଆଜି। ଟିକେ ମୋଟା ମୋଟା ରଖିକି ଆଉ ଘୋଡ଼େଇକି ସେଇଟା ଭଲରେ ସିଝିବା ପାଇଁ। ତ ସେଇ ଦୋସା ଆଉ ଚଟଣି ବନେଇବି। ଭୋଗ ଖାଇବୁ ଏବେ? ଏବେ ମାମା ଭୋଗ ନାହିଁ, ଲଞ୍ଚ ବେଳକୁ ଭୋଗ ଖାଇବା। ଦାଦାଜୀଙ୍କର ଏବେ ରୋଷେଇ ସରିନି ନା, ଲଞ୍ଚ ବେଳକୁ ଆମକୁ ଡାକିଛନ୍ତି, ବୁଝିଲୁ? ଏବେ ଆମେ ବ୍ରେକଫାଷ୍ଟ ଚାଲ ଖାଇଦେବା ଦି ଜଣ। କାହିଁକି? ଡିନର କ'ଣ ମ, ଡିନର ତ ରାତିରେ ଖାଆନ୍ତି ନା। ଆଜି ନା ମାମା ପାଇଁ ଗୋଟେ ପିଠା ମାମା ବନେଇଛି, ଗୋଟେ ପିଠା ବାପା ବନେଇଛନ୍ତି। ଟୁକଟୁକୁ ହାତରେ ଖାଇବା ଅଭ୍ୟାସ କରିବା ପାଇଁ ମୁଁ ତାକୁ ଏମିତି ପିଠାଟାକୁ ଏମିତି ଟିକେ ଟିକେ ଖଣ୍ଡ ଖଣ୍ଡ କରିକି ତାକୁ ଦେଇଦେଇଛି। ତ ସେ ହାତରେ ଯେତିକି ଖାଇପାରିବ ବାସ୍ ସେ ଖାଉ। ବାସ୍ ଖାଇଲା ପରେ ବାକିଟା ମୁଁ ଟିକେ ଟିକେ ତାକୁ ଖୁଆଇଦେବି, କାହିଁକିନା ମୁଁ ଚାହୁଁଛି କି ସେ ହାତରେ ଖାଇବା ଶିଖିଯାଉ ବୋଲି। ତ ବାସ୍ 50% ସେ ଖାଇଲା ଆଉ 50% ମୋତେ ତାକୁ ଖୁଆଇବାକୁ ପଡ଼ିଲା। ଆଉ ଆଜି ମୁଁ ତାକୁ ତା'ର ହିନ୍ଦୀ ମୁଁ ଆଜି ତାକୁ ପଢ଼େଇବା ଷ୍ଟାର୍ଟ କଲି। ତାଙ୍କର ୟୁକେଜିରେ ହିନ୍ଦୀ ଅଛି, ଆଉ ଏପର୍ଯ୍ୟନ୍ତ ମୁଁ ତାକୁ ହିନ୍ଦୀ ପଢ଼େଇନି। ମାନେ ସିଏ ଏମିତି ବୁକ୍ ଦେଖିଲେ, ପିକ୍ଚର୍ ଦେଖିଲେ ପଢ଼ି ଦେଉଛି, ବଟ୍ ତାକୁ ମେନ୍ ହେଲା ଲେଖିବା ଶିଖେଇବା। ହିନ୍ଦୀ ବି ସେ ଆରାମସେ ବଢ଼ିଆରେ କହି ବି ପାରୁଛି, ବୁଝି ବି ପାରୁଛି, କିନ୍ତୁ ଏବେ ଟାଇମ୍ ଆସିଲା ତାକୁ ଲେଖେଇବାର। ତ ସେଥିପାଇଁ ମୁଁ ଏଇଠି ଗୋଟେ ପ୍ଲେନ୍ ପେପରରେ ଟିକେ ବଡ଼ ବଡ଼ ଲେଟର୍ରେ ହିନ୍ଦୀର ଯେଉଁ ଅକ୍ଷର ଗୁଡ଼ା ତା'ର ଅଛି ସେଇଟାକୁ ଏମିତି ଡଟେଡ଼ ଲାଇନ୍ରେ ଲେଖିଦେଉଛି, ଆଉ ତା ଉପରେ ସେ ଓଭର ରାଇଟ୍ କରୁଛି, ଯେଉଁଟାକି ତାକୁ ଟିକେ ସହଜ ହେବ। ହଉ, ଚଳିବ। ଆକ୍ଚୁଆଲି ଆଜି ମୋତେ ଲଞ୍ଚ ବନେଇବାର ନାହିଁ। ଆମର ଓନର୍ଙ୍କ ଘରେ ଆଜି ତାଙ୍କର ସତ୍ୟନାରାୟଣ ପୂଜା ହେଉଛି, ତ ସେଥିପାଇଁ ଲଞ୍ଚ ପାଇଁ ଆମକୁ ଡାକିଛନ୍ତି। ତ ଆମେ ଏବେ ଯାଉଛୁ ତାଙ୍କ ଘରେ ହିଁ ଲଞ୍ଚ କରିବା ପାଇଁ। ତ ଆମେମାନେ ଲଞ୍ଚ କରିଦେଲୁ, ହେଲେ ମୋ ଝିଅ ସେଇଠି କିଛି ବି ଖାଇପାରିଲାନି, କାହିଁକିନା ବହୁତ ଗରମ ହେଉଥିଲା ଆକ୍ଚୁଆଲି ସେଇଠି। ଆଉ ତ ସେଥିପାଇଁ ନା ମୁଁ ତା ପାଇଁ ସେ ଯେଉଁଟା ଯେଉଁଟା ଖାଏ ସେସବୁ ନେଇ ଆସିଛି, ଆଉ ସେ ଏଇଠି ବସି ଖାଇବ।
ଏଇଟା ହଉଛି ନି। ଏତେ ପ୍ରେସ୍ କାଇଁ କରୁଛୁ? ସ୍ଲାଇଡ୍ କରିବାକୁ ଅସୁବିଧା ହବ। ଏ ତଳେ ରଖ।
ଏଇଠି ମୋ ଝିଅକୁ ଏବେ ଟିକେ ବ୍ରେଡ଼୍ ଆଉ ଜାମ୍ ଆଉ ତା ସହିତ ଟିକେ ସିଝା ଆଳୁ ଦେଇଦେଇଛି। ଆଉ ଏବେ ତାକୁ ଟିଭି ଲଗେଇଦେବି, ସେ ଟିଭି ଦେଖି ଦେଖି ଆରାମସେ ଖାଇବ। ତାକୁ ଦେଇସାରିଲା ପରେ ହିଁ ଆମେମାନେ ଚା ପିଇବା ପାଇଁ ବସିବୁ। ମୁଁ ଟ୍ରାଏ କରୁଛି କି ଟୁକଟୁକୁ ଦୁଇଟା ସ୍ନାକ୍ସ ଯେଉଁ ଖାଉଛି, ସେ ସେଇଟା ନିଜେ ହିଁ ଖାଉ। ଆଉ ସେଇଟା ମୁଁ ଦେଉଛି ତାକୁ ଗୋଟେ ବ୍ରେକଫାଷ୍ଟ ପରେ ଦେଉଛି ଗୋଟେ ସ୍ନାକ୍ସ, ଆଉ ଗୋଟେ ଇଭିନିଂ ଟାଇମ୍ରେ ସ୍ନାକ୍ସ। ତ ସେଇ ଦୁଇଟା ଟାଇମ୍ରେ ତ ସେ ନିଜେ ମୋଷ୍ଟ ଅଫ୍ the time ହାତରେ ଖାଉଛି। ବାସ୍ ୱିକଲି 2 ଡେଜ୍ ଏମିତି ଥିବ ଯେଉଁଟାକି ମୋତେ ତାକୁ ଖୁଆଇବା ପାଇଁ ପଡ଼ୁଛି। ଯେତେବେଳେ ରୋଟି, ମିଲ୍କ କିମ୍ବା ଆଉ କିଛି ସିମିଆ କି ସୁଜି ଏମିତି ଦେଉଛି, ସେବେ ମୁଁ ତାକୁ ଖୁଆଉଛି। ନହେଲେ ଫ୍ରୁଟ୍ସ ହେଲା, ପ୍ୟାନକେକ୍ ହେଲା, ଏସବୁ ସେ ନିଜେ ହାତରେ ଖାଇଦେଉଛି। କେବେ କେବେ ବଏଲ୍ଡ ଏଗ୍ସ ବି ସେ ନିଜେ ହାତରେ ଖାଉଛି, ଅମଲେଟ୍ ବି ସେ ହାତରେ ହିଁ ଖାଇପାରୁଛି। ଆଉ ଏଇଠି ଆମେମାନେ ବସିଲୁ ଏବେ ଚା ପିଇବା ପାଇଁ। ଆଉ ଯେଉଁ 10-15 ମିନିଟ୍ସ ନା, ଏଇଟା ବହୁତ ହି ରିଲାକ୍ସିଂ ଥାଏ ମୋ ପାଇଁ ସବୁବେଳେ, ଯେଉଁଟାକି ଏବେ ପୁରା ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ ମୋର କାମ କରିବା ପାଇଁ ମୋର ସେଇଟା ପୁରା ଏନର୍ଜି ଲେଭେଲ୍ ଯେଉଁଟା କହନ୍ତି, ସେଇଟା ହିଁ। ଚା ସରିଲା ପରେ ଆସିଲି ମୋ କିଚେନ୍କୁ। ଆଉ ଏବେ ବାହାରେ ମୁଁ ଯେଉଁ କପଡ଼ାପତ୍ର ଶୁଖେଇଥିଲି, ସେସବୁକୁ ନେଇଯାଉଛି, କାରଣ ସନ୍ଧ୍ୟା ହେବା ପୂର୍ବରୁ ମୁଁ କପଡ଼ାପତ୍ର ସବୁ ରଖିଦିଏ, ଶୁଖି ଯାଇଥିବା କପଡ଼ା ସବୁ। ତ ସେସବୁକୁ ନେଇକି ମୁଁ ଏବେ ରଖିଦେବି। ତାପରେ ମୁଁ ଅଟା ଚକଟିବି। ଆଉ ଆଜି ମୁଁ ଭଜା ଆକ୍ଚୁଆଲି ଟିକେ ଜଲ୍ଦି କରିଦେଇଛି, କାହିଁକିନା ଦିନବେଳେ ତ ଆଜି କିଛି ରୋଷେଇ ହେଇନଥିଲା, ତ କିଛି ଲେଫ୍ଟ ଓଭର ସେମିତି କିଛି ନାହିଁ। ତ ସେଥିପାଇଁ ମୋତେ ଭଜା ବନେଇ ଦେଇଥିଲି ମୁଁ ସନ୍ଧ୍ୟାବେଳକୁ। ଆଉ ଏବେ ଖାଲି ରୁଟି କରୁଛି। ଆକ୍ଚୁଆଲି ଏତେ ଜୋରେ ଗରମ ହେଉଛି ନା, ତ ଗୋଟେ ଟାଇମ୍ରେ ଆସିକି କିଚେନ୍ରେ ସବୁ କାମ ସାରିକି ଗଲାବେଳକୁ ନା ବହୁତ କଷ୍ଟ ହେଇଯାଉଛି। ତ ସେଥିପାଇଁ ମୁଁ ବ୍ରେକ୍ ବ୍ରେକ୍ କରିକି କାମ କରୁଛି। ତ ଅଟା ଚକଟିକି ରଖିଦେଲି, ପରେ ରୁଟି ବନେଇବି। ଏବେ ଆସିକି ଟିକେ ଝିଅର ପାଠପଢ଼ା ଟିକେ ଦେଖୁଛି। ସକାଳେ ତାକୁ ଟିକେ ହିନ୍ଦୀ ପଢ଼େଇଥିଲି, ଯେହେତୁ ଷ୍ଟାର୍ଟ କରିଛି, ତ ସନ୍ଧ୍ୟାବେଳେ ସେଇଟା ହିଁ ଆଉ ଥରେ ମୁଁ ତା'ର ରିଭାଇଜ୍ କରିଦେଉଛି। ଆମେ ଏବେ ଯେଉଁଠି ରହୁଛୁ, ସେଇ ଉପରେ ଆକ୍ଚୁଆଲି ଘର ନାହିଁ, ମାନେ ଆମ ଘରର ଆମ ଫ୍ଲୋର୍ ଉପରେ ଟେରାସଟା। ତ ଆମ ଘର ଉପରେ ଯେହେତୁ କିଛି ବି ଘର ନାହିଁ, ତ ଏତେ ଜୋରେ ଗରମ ହେଉଛି, ଫ୍ୟାନ୍ ଲଗେଇଦେଲା ମାନେ ପୁରା ଗରମ ପବନ ଖାଲି। ଏବେ ତ ବହୁତ ସୁନ୍ଦର ଲେଖିଲୁଣି ମାମା, ଲେଖ।
ତେଲୁଗୁ, କନ୍ନଡ଼ ଏସବୁ ପଢ଼ି ସାରିଲୁନି?
ହଁ।
ମୁଁ ଭୁଲିଗଲି, କନ୍ନଡ଼ ପଢ଼ିଛୁ କି ନାହିଁ? ପଢ଼ୁନୁ ତ କନ୍ନଡ଼ ଏ ତେଲୁଗୁ ଭଳିଆ।
ତେଲୁଗୁ ଭଳିଆ କି କନ୍ନଡ଼? ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ମାମା?
ଏମିତି ଏ ଭଳିଆ ଥାଏ।
ଡିନର୍ କରିସାରିଲା ପରେ ଆମମାନେ ଟିକେ ବସିକି ଟିଭି ଦେଖୁଥିଲୁ ଆଉ ମୁଁ ବି ଟିକେ ରିଲାକ୍ସ ହେଉଥିଲି। ବହୁତ ଦିନ ପରେ ବସିକି ଟିକେ ଗୀତ ଫୀତ ଶୁଣୁଥିଲି। ତ ସେତେବେଳେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିନି ଆଉ। ତ ୟା ସହିତ ଆସିଗଲେ ଆମେ ଭିଡ଼ିଓର ଏଣ୍ଡକୁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.